ଆରେ ଶୁଣ ଶୁଣ ମୋ ସୁନା ଫୁଲ, କିରେ କିରେ ତମର ଥାନାରେ ଅଛନ୍ତି, ଥାନାରେ ଅଛନ୍ତି।
କଣ କନେଷ୍ଟବଳ?
ଏ ଗିରସ୍ତ ମୋହର ଥାନାରେ ଅଛନ୍ତି, ଥାନାରେ ଅଛନ୍ତି।
ତ ମାରେ।
ଆରେ ଥାନାରେ ଅଛନ୍ତି ଚୌକିଦାର, ଶୁଣ ଶୁଣ ମୋ ସୁନା ଫୁଲ।
ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ।
ଏ ଗିରସ୍ତ ମୋହର ଥାନାରେ ଅଛନ୍ତି,
ଗିରସ୍ତ ମୋହର ଥାନାରେ।
ଆରେ ଥାନାରେ ଅଛନ୍ତି ଚୌକିଦାର, ଶୁଣ ଶୁଣ ମୋ ସୁନା ଫୁଲ।
ମୋର କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ। କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ମୋ ସୁନା ଫୁଲ। ଗାଅ ସୁନ୍ଦରୀ, ଗାଇ ଗାଇ କମାଲ କରି ଛୁଡ଼ାଇ ଦିଅ ପ୍ରେମର ମନ୍ଦାକିନୀ। ଆସ ସୁନ୍ଦରୀ, ନେଇଯିବି ତୁମକୁ ଗୋଲାପ ମହଲକୁ, ଶୁଆଇବି ନେଇ ତୋତେ ସୁତୁଲି ଖଟିଆରେ। ଆସ ସୁନ୍ଦରୀ।
ଏ ନିର୍ଲଜ।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର ସାର୍।
ମୁଁ ସୁନ୍ଦରୀ?
ନାଇଁ ସାର୍, ସାର୍ ଆପଣ।
କାହିଁ ତୁ ସେମିତି ହଉଛୁ?
ମୁଁ କଣ ଏକୁଟିଆ? ଏ ସମସ୍ତେ ହଉଛନ୍ତି ଆଉ।
ସମସ୍ତେ କାହିଁ ତୋ ଭଳିଆ ନିର୍ଲଜ ହେବେ? ବୋଦା ମୁହାଁ, ଏଣ୍ଡୁଅ ମୁହାଁ, ଗଧି ମୁହାଁ।
ମୁଁ ନିର୍ଲଜ ନା ଆପଣ?
ମୁଁ ନିର୍ଲଜ?
ଆଉ ମୁଁ ନିର୍ଲଜ? ମୁଁ ନିର୍ଲଜ?
ସରମ ନାହିଁ।
ଲଜ୍ଜା ଆପଣଙ୍କୁ ନାହିଁ।
ମତେ ଲଜ୍ଜା ନାହିଁ?
ଆପଣଙ୍କୁ ଲଜ୍ଜା ନାହିଁ।
ପ୍ରମାଣ?
ପ୍ରମାଣ, ଆପଣ ଆମ ଦଳରେ କଣ?
ଦଳାଧିପତି।
ଦଳାଧିପତି କହିଲେ?
ବାପା ସଦୃଶ।
ଆପଣ ବାପା ହେଲେ ମୁଁ ଆପଣଙ୍କର ଯିଏ ନୃତ୍ୟ କରୁଛି।
ପୁଅ। ପୁଅ।
ହିସାବ ଭୁଲ ହଉଛି, ହିସାବ ଭୁଲ ହଉଛି।
ନୃତ୍ୟଟା ଗୋଟେ ଝିଅ ଭୂମିକାରେ ନୃତ୍ୟ କରୁଛି।
ହଁ।
ଅଭିନୟ।
ବେଶ।
ହଁ।
ବର୍ତ୍ତମାନ ପିରିୟଡରେ ସେ ହଉଛି ଆପଣଙ୍କର ବୋହୂ।
ବୋହୂ।
ଆପଣ ବାପା।
ହଁ।
ମୁଁ ପୁଅ, ସେ ବୋହୂ। ପୁଅ ବୋହୂ ଘର ଭିତରେ ଲଭ୍ ସିନ୍ କଲାବେଳେ ଯୋଗ୍ୟ ବାପା, ତମେ ଡୋର ସ୍କ୍ରିନ୍ ଉଠଉଛ।
ହାୟ ହାୟ।
ବସ୍।
ବାଏ।
ବସ୍।
ଏ ଶାଶୁ ମୋ ଅଙ୍ଗନବାଡ଼ି ମାଷ୍ଟାଣି, ଗାଁ ସାଥେ ଶ୍ୱଶୁର ମୋର।
ଗାଁ ସାଥୀ ଅଟେ ଶ୍ୱଶୁର ମୋର, ଗାଁ ସାଥୀ ଅଟେ ଶ୍ୱଶୁର ମୋର।
ଏ ଶାଶୁ ମୋ ଅଙ୍ଗନବାଡ଼ି ମାଷ୍ଟାଣି, ଗାଁ ସାଥେ ଶ୍ୱଶୁର ମୋର।
ଗାଁ ସାଥୀ ଅଟେ ଶ୍ୱଶୁର ମୋର, ଗାଁ ସାଥୀ ଅଟେ ଶ୍ୱଶୁର ମୋର।
ଏ ଦିଅର ମୋହର ବଡ଼ ଟିଉଟର, ଦିଅର
ମୋହର ବଡ଼ ଟିଉଟର।
ଦିଅର ମୋହର ବଡ଼ ଟିଉଟର।
ଦିଅର ମୋହର ବଡ଼ ଟିଉଟର।
ଆମ ଅଟନ୍ତି ୱାର୍ଡ ମେମ୍ବର, ଶୁଣ ଶୁଣ ମୋ ସୁନା ଫୁଲ।
ମୋର କାହାକୁ ଡର?
ଶୁଣ ଶୁଣ ମୋ ସୁନା।
ମୋର କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ
ଏଇ ଏଇ, କିଏ ତୁ? ଆଉ ଗୋଟେ ଅଭିନୟ ବାହାରି ପଇଲା। କିଏ ତୁ?
କଣ ଖେତୁ ମେତେ ଚିହ୍ନିନା?
ମେତେ?
ହଁ।
ଆରେ ମତେ କହୁନୁ।
ହଁ, ସେଇଆ।
ହଁ।
ସାରା ଓଡ଼ିଶା ବୁଲି ଆସିବ, school, college, office, anganwadi, high court, supreme, ଥାନା, ଫାଣ୍ଡି, ସହର, ବଜାର, ଛକରେ ମୁଁ ପରା ଅଛି।
ତୁ ସବୁ ଜାଗାରେ ଅଛୁ?
ହଁ।
କାଇଁ ମୁଁ ତ ଜାଣିପାରୁନି କିଏ ତୁ?
ଆରେ କିଏ?
ତୁ କଣ ଛେପ ପକଉଛୁ?
ଛାପ ମୁଁ ତଳେ ପକାଏନି।
କାହିଁକି?
ପିମ୍ପୁଡ଼ି ବେଡ଼ିଯିବେ।
ହଁ, ମଧୁ କଷୁଛି ତୋ ଛାପ। କିଏ ତୁ କହିଲୁ?
ମୁଁ ପରା ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ କଣ?
ଆଉ?
ଇନ୍ଦିରା ଗାନ୍ଧୀ କହୁନୁ।
ହଁ, ସେଇ ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ତ କେବେଠାରୁ ଗଲେଣି।
ହଁ, ମୁଁ ତା ଆତ୍ମା।
ତା ପ୍ରେତାତ୍ମା ତୁ?
ଆତ୍ମା।
ଇଆଡ଼େ କାହିଁ ଆସିଛୁ?
ଜୟପ୍ରକାଶ ବାବୁ ଘରେ ଆମର ବନ୍ଧୁବାନ୍ଧବ ଲୋକ।
ଜୟପ୍ରକାଶ ବାବୁଙ୍କର ତମର ବନ୍ଧୁ ଘର?
ଆଜ୍ଞା।
ଇନ୍ଦିରା ଗାନ୍ଧୀ ସହିତ ଜୟପ୍ରକାଶ ବାବୁଙ୍କର ବନ୍ଧୁ?
ହଁ।
ଆଚ୍ଛା।
ସେ ମତେ ଗୋଟେ ଇଟା ଭାଟି ଦେଇଥିଲେ।
ଇଟା ଭାଟି ନା ଗୋଟେ କମ୍ପାନୀ ତତେ ଦେଇଥିଲେ?
ଆରେ ଇନଭାଇଟି। ହଁ, ସେଇଟା ପାଇକି ମୁଁ ଆସି ପହଞ୍ଚିଲି। ସନ୍ଧ୍ୟାବେଳେ ଖାଇବା ଟିକେ ଜୋରି ହେଇଗଲା, ମତେ ଝାଡ଼ା ଲାଗିଲା। ଏ ବାଟରେ ମୁଁ ଯାଉଥିଲି, ମୁଁ ଦେଖିଲି ଏଇଠିକୁ ନାଚ ଗୀତ ହଉଛି। ଟିକେ କଳାପ୍ରେମୀ ଲୋକ ତ।
ହଁ, ତୁ ବହୁତ କଳାପ୍ରେମୀ। ହଉ ଯା, ଏଇପଟେ ଯା।
କୁଆଡ଼େ?
ଆଗକୁ ଯା।
ହଁ।
ତୋ କାମ ତୁ ସାରିବୁ, ଯା।
ଏ ଝିଅ, ତୁ ନାଚ ଗୀତ କରୁଥା।
ହାୟ ହାୟ। ଆଚ୍ଛା।
ମୁଁ ଟିକେ କାମଟା ସାରିଦେଇକି ଆସେ। ପରେ ଲୋଟାଟା ଧ, ପିଇବୁନି, ଏଇଟା ମୋ ଛଅଞ୍ଚିଲା ପାଣି।
ଯା।
ଯାଉଛି।
ଆରେ ଆଶା ମୁଁ ଭରସା ଦିଅ ଏଇ ସବିକୁ, ସରକାରୀ ଘର ଚାକିରି ମୋର।
ସରକାରୀ ଘର ଚାକିରି ମୋର, ସରକାରୀ ଘର ଚାକିରି ମୋର।
ଏ ଆଶା।
5 କିଲା ହାମରା ବାଡେଇଲା ଭଳିଆ ବାଡେଇବି।
ଇଏ କଣ ଭାବିଲୁ?
ଏ ବାଟେ ମୁଁ ଲାଟିନ୍ ଯାଉଥିଲି, ଦେଖିଲି ଏଠି ଏତେ ଲୋକ ଜମା ହେଇଛନ୍ତି, ମାଇପି ଲୋକଟା ଗୋଟା।
ହଁ, ତୋର ପୁରା ଲଜ୍ଜା ରହିଛି।
ଆଉ ନାହିଁ।
ହଁ ମୋ ବାପା ଲୋ।
ମୋର ଗୋଟା ମହତ ନାହିଁ।
ହଁ।
ସେଥିପାଇଁ ଇଏ ବୁଦା ଆଡୁଆଡେ ମୁଁ ବସିଥିଲି।
ଇଏ ବୁଦା ଭଳିଆ ତତେ ଦେଖାଗଲା?
ଆରେ।
ଆରେ, ଇଏ ଚୈତନ୍ୟ ମହାପ୍ରଭୁ।
ଆରେ ପୁଅ, ଏଇଟା ତୋ କୁର୍ତ୍ତା?
ଆଉ?
ମୁଁ କହିଲି ଘାସ ବୁଦାଟା।
ହଁ ବାସ୍।
ଆରେ ଆଶା ମୁଁ ଭରସା ଦିଅ ଇ ସଭିଙ୍କୁ, ସରକାରୀ ଘର ଚାକିରି ମୋର।
ସରକାରୀ ଘର ଚାକିରି ମୋର, ସରକାରୀ ଘର ଚାକିରି ମୋର।
ଏ ଅଜ୍ଞ କହେ ମତେ ଧମକ ଦେବାକୁ, ଅଜ୍ଞ କହେ, ଏ ଅଜ୍ଞ କହେ ମତେ ଧମକ ଦେବାକୁ, ଅଜ୍ଞ କହେ ମତେ ଧମକ ଦେବାକୁ। ଆରେ ନାକ ତଳ ନିଶ ଶିକାରୀ, ଶୁଣ ଶୁଣ ମୋ ସୁନା ଫୁଲ,
ମୋର କାହାକୁ ଡର, ଶୁଣ ଶୁଣ ମୋ ସୁନା ଫୁଲ।
ନାଚ ଦେଖୁଛନ୍ତି, ଭାଙ୍ଗିଦେବି।
ନାଚ।
ନାଚ ଦେଖ।
ନାଚ ଦେଖୁଛି ମତେ ରେ, ମତେ ନାଚ ଦେଖୁଛି।
ମୁଁ ମାତ୍ର
ଆରେ।
ଆଜ୍ଞା।
ଗୋଇଠା ମାରୁଛୁ ମଞ୍ଚକୁ ନାଇଁ, ଆମେ ତଳେ ପାଇଲୁଣୁ।
ମୁଁ ଗୋଇଠା ମାରୁଛି?
କଣ କଲୁ?
ମୁଁ ନାଚ କରୁଛି, ମୁଁ ଗୋଇଠା ମାରୁଛି?
ନାଚ କରୁଛୁ?
ଆଜ୍ଞା।
କି ନାଚ ଇଏ?
ଏଇଟା ଗଧ ନାଚ।
ବାରେ, ଗଧ ନାଚ ଗୋଟାଏ ଅଛି?
ଆଜ୍ଞା।
ଆଉ କଣ ନାଚ ଶିଖିଛୁ?
ନାଚ ଆଜ୍ଞା ଅନେକ, ବହୁତ ଗୁଡା ନାଚ ଅଛି।
ଆଚ୍ଛା, କଣ କଣ ଅଛି?
ଗଞ୍ଜା ନାଚ।
ଗଞ୍ଜା ନାଚ ଗୋଟାଏ ଅଛି?
ଆଜ୍ଞା।
ଆଚ୍ଛା।
ଜେସିବି ନାଚ।
ଜେସିବି ନାଚ।
ନେଉଳ ନାଚ।
ନେଉଳ ନାଚ।
ଏମିତି ବିଭିନ୍ନ ପ୍ରକାର ଆଇଟମ ସବୁ ଅଛି।
ଆରେ, ଏଇଟା ଗଧ ନାଚ କଣ ମୁଁ ବୁଝିପାରୁନି, ଏ କି ନାଚ ଶିଖିଲୁ କେବେ?
ଆଜ୍ଞା, ଏବେ ଏଇ 8 ଦିନ ତଳେ।
8 ଦିନ ତଳେ ଶିଖିଛି, ମଞ୍ଚରେ ଆସୁଛି।
ଆଜ୍ଞା।
ଆରେ, ଇଏ କଣ ଗଧ ନାଚ?
ଆଜ୍ଞା ହଁ, ସତ କଥା କହିବି?
ହଁ।
ସଦାବେଳେ ମୋ ସ୍ତ୍ରୀ ଆଜ୍ଞା ସଦାବେଳେ ସେଜରେ ପରିସ୍ରା କରେ। ଭାଇରେ, 4 ଦିନରେ ଗୋଟାଏ ସପ ସେ ଚିଣ୍ଡେଇବ। ଗରିବ ଲୋକ, ପାଲା ଜଗତରୁ କେଇଟା ଟଙ୍କା ରୋଜଗାର କରୁଛି, ତାକୁ ଆଉ ସପ ଯୋଗେଇ ହେଲାନି। 100 ଟଙ୍କା ଦେଇକି ଗୋଟେ ପ୍ଲାଷ୍ଟିକ କୁଣ୍ଡ ଥୋଇଲି, ଗଡ଼େଇଲା।
ପ୍ଲାଷ୍ଟିକ କୁଣ୍ଡ ଗୋଟେ।
ଗଡ଼େଇଲା। କେମିତି ଭଲ ହବ? ବୁଲି ବୁଲି ଦିନେ ମୁଁ ଭୁବନେଶ୍ୱର ଆସିଥାଏ, ଏ ପଟିଆରେ ପହଞ୍ଚିଥାଏ। ପଟିଆ କେଳା ଗୋଟିଏ ସାପ ଖେଳ କରୁଛି। ମୁଁ ପଚାରିଲି, ଭାଇ, ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରୁଛି, କେମିତି ଭଲ ହବ?
ପଟିଆ କେଳା ସାପ ଖେଳ କରୁଛି, ତାକୁ ପଚାରିଲୁ?
ଆଜ୍ଞା।
କେମିତି ଭଲ ହବ?
ହଁ।
ସେଇଠୁ?
କେଳା କହିଲା, ତା ହାତରେ ଗୋଟେ ଗଧ ବାଳ ବାନ୍ଧି ଦଉ, ଭଲ ହବ।
ଗଧ କେଶ କହୁନୁ।
କେଶ କଣ ଆଉ ବାଳ କଣ, ଗୋଟାଏ କଥା।
ଗଧର ଲାଙ୍ଗୁଡ଼ର କେଶକୁ ବାନ୍ଧିଦେଲେ ଭଲ ହବ ବୋଲି ସେ କେଳା ପୁଅଟି କହିଲା।
ଆଜ୍ଞା।
ଆଚ୍ଛା।
ବୁଲି ବୁଲି ଅନେକ ଜାଗା ପାଇଲିନି ଗଧର ସନ୍ଧାନ।
ଆଚ୍ଛା।
ଆଜ୍ଞା, ଆମେ ଏବେ ଯୋଉ ଭଦ୍ରକ ଯାଇଥିଲେ ପାଲାକୁ, ପାଲା ସାରି ମୁଁ କଟକ ତେଲେଙ୍ଗା ପିଣ୍ଡରେ ପହଞ୍ଚିଥାଏ।
ହଁ। ଆଚ୍ଛା।
ସେ ଝୁମ୍ପୁଡ଼ି ବସ୍ତିରେ ଦେଖିଲି ଗୋଟେ ଗଧ ବନ୍ଧା ହେଇଛି।
କଟକ ତେଲେଙ୍ଗା ପେଣ୍ଠ ଝୁମ୍ପୁଡ଼ି ବସ୍ତିରେ ଦେଖିଲୁ ଗୋଟିଏ ଗଧ ବନ୍ଧା ହେଇଛି।
ଆଜ୍ଞା ସାର୍।
ହଉ।
ମୁଁ ଭାବିଲି ଯାଉ ଏତେ ଦିନ ପରେ ମୋ ସ୍ତ୍ରୀର ରୋଗଟା ଭଲ ହବ।
ତାପରେ କଣ କଲୁ? ହଁ।
ୟା ବିଚାର କରି ଯେତେବେଳେ ମୁଁ ଗଧ ଲାଞ୍ଜରେ ହାତ ପକେଇ ଦେଇଛି, ଗଧ ନାଚ ଆରମ୍ଭ କଲା ଆଉ।
ଆଚ୍ଛା। ଗଧ ଲାଞ୍ଜରେ ଯେତେବେଳେ ହାତ ପକେଇଛୁ କେଶ ଆଣିବା ପାଇଁ, ଗଧ ନାଚ ଆରମ୍ଭ କଲା।
ଆଜ୍ଞା।
ଗଧ ନାଚିଲା?
ଆଜ୍ଞା।
କେମିତି?
ଏଇନେ ଗୀତଟା କହିଲୁ ପୁଅ।
ମୋର ଶୁଣ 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 ମୋ ସୋନା ଫୁଲ, ମୋର କାକୁଡର।
ଏ ରହ ରହ ରହ, ଏ ରହ, ହେକ୍। ଛିଡ଼ା ହେଲୁ। ଏଇଟା ଗଧ ନାଚ ଆରମ୍ଭ କଲା ନାଇଁ ରେ ନିର୍ଲଜ, ଗଧ ତୋତେ ନାତ ମାଇଲା।
ଦାନ୍ତ ଗଡ଼ିକି ମୋ ରକ୍ତ ବାହାରୁଥିଲା।
ହଁ, ଗଧ ତୋତେ ନାତ ମାଇଲା।
ହଁ, ସେଟା ନାଚ ନୁହଁ ବା, ଏବେ ଶିଖିଛି।
ଭଲ ଶିଖିଛୁ ଆଉ।
ଆଉ?
ଗୋଟେ ଗଞ୍ଜାଠୁ ବୋଧେ ସେ ଗଞ୍ଜା ନାଚ ସେମିତି ଶିଖିଥିବୁ ମୁଁ ଭାବୁଛି।
ଆଉ ଗଞ୍ଜା ନାଚ ଅଛି, ସେଇ ଗୋଟାଏ ଗୀତ, ଗୋଟାଏ ସ୍ୱର, ଗୋଟାଏ ତାଳ, ଗୋଟାଏ ଲୟ, ନାଚ କିନ୍ତୁ ଅଲଗା ହବ।
ଆଚ୍ଛା। ଗୋଟାଏ ଗୀତ, ଗୋଟାଏ ତାଳ, ଗୋଟାଏ ସ୍ୱର, ନାଚ ଅଲଗା।
ଆଜ୍ଞା।
ହଁ, ଆଉ ଗଞ୍ଜା ନାଚ ଟିକେ କେମିତି କହିଲୁ?
ଆଜ୍ଞା, ମନେ କରାଯାଉ ଆପଣଙ୍କ ଘରେ ପାଞ୍ଚଟା କୁକୁଡ଼ା ଥିବେ, ଚାରିଟା ପେଣ୍ଠି, ଗୋଟା ଗଞ୍ଜା ଥବ।
ଆଚ୍ଛା।
ଭୋର ସମୟ ହୋଇଥିବ।
ହଁ।
କୁକୁଡ଼ା ଭାଡ଼ିରୁ ପଟାଟା ଉଠେଇଦବ। ଚାରୋଟି ପେଣ୍ଠି କୁକୁଡ଼ା ଆଗରେ ଯାଉଥିବେ, ପଛରେ ବାହାରି ପଡ଼ିବ ଗଞ୍ଜା ମହାରାଜ। ଗଞ୍ଜା ନାଚ ଦେଖିବ ସେଇଠି।
ଏମିତି?
ଗୀତଟା କହ।
ମୋର କାହାକୁ ଡର, ଶୁଣ ଶୁଣ ମୋ ସୋନା ଫୁଲ, ମୋର କାହାକୁ ଡର, ଶୁଣ ଶୁଣ ମୋ ସୋନା ଫୁଲ, ମୋର କାହାକୁ ଡର।
ବୁଝିଲ ବାପା।
କଣ ମତେ ଭାବିଲୁ ରେ?
କଣ ଭାବିଲି ଆଜ୍ଞା?
କଣ ସାର୍ ପେଣ୍ଠି?
ମୁଁ କହିଲିନି, ମୁଁ କହିଲିନି। ଗଞ୍ଜା ନାଚ।
ଗଞ୍ଜା ହେଇକି ମୋ ମୁଣ୍ଡଟାକୁ ବୁଲେଇ ସାରିଲୁଣୁ। ନିର୍ଲଜ କୋଉଠିକାର, ବସ୍।
ଆରେ ସ୍ୱୟଂ ସହାୟକା ଗୋଷ୍ଠୀ ସମ୍ପାଦିକା ହୋଇଛନ୍ତି ଖୁଡ଼ି ଶାଶୁ ମୋର।
ହୋଇଛନ୍ତି ଖୁଡ଼ି ଶାଶୁ ମୋହର, ହୋଇଛନ୍ତି ଖୁଡ଼ି ଶାଶୁ ମୋହର।
ସ୍ୱୟଂ ସହାୟକା ଗୋଷ୍ଠୀ ସମ୍ପାଦିକା ହୋଇଛନ୍ତି ଖୁଡ଼ି ଶାଶୁ ମୋର।
ହୋଇଛନ୍ତି ଖୁଡ଼ି ଶାଶୁ ମୋହର, ହୋଇଛନ୍ତି ଖୁଡ଼ି ଶାଶୁ ମୋହର।
ଶୌଚାଳୟରେ ଖଲାସି ଚାକରି ଶୌଚାଳୟ ଆରେ କରିଛନ୍ତି ମୋର ଖୁଡ଼ି ଶାଶୁର। ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହା କୋଡର। ଶୁଣ ଶୁଣ ମୋ ସୁନା ଫୁଲ।
ଏଇ।
ସାରେ।
ସୁଶାନ୍ତ।
ଏମିତି ଗୋଟେ ଅଭଦ୍ର ପାଳିଆକୁ ଆଜ୍ଞା ଆଣୁଛନ୍ତି ପାଲା।
ତୁ କମ ଭଦ୍ର ମହିଳା।
ର, ମୁଁ ବୁଝୁଛି, ମୁଁ ଦେଖିଛି, ସବୁ ଦେଖିଛି।
କଣ ଆଜ୍ଞା ଦେଖିଛନ୍ତି କହିଲେ?
ମୁଁ ଦେଖିଛି, ବିଚାର କରିବି, ରହିଥା।
ସାର୍, ଆପଣ ଅନ୍ୟମନସ୍କ ଅଛନ୍ତି, ସିଏ ମୋ ଉପରେ ତିନିଥର ଡେଇଁ ସାରିଲାଣି।
ମୁଁ ଦେଖିଛି, ଦେଖିଛି। ଏରେ।
ଆଜ୍ଞା।
ଆଇଲୁ ଏଠିକି।
ସାର୍।
ସମସ୍ତଙ୍କ ଶରୀରରେ ନାରାୟଣ ଅଛନ୍ତି।
ଆଜ୍ଞା।
ଆଁ?
ଆଜ୍ଞା।
ସେ ବସିଛି।
ହଁ।
ତା ଉପରେ ତୁ ଡେଇଁକି ଯାଉଛୁ।
ମାତ୍ର ତିନି ଥର ଡେଇଁଛି ଆଉ।
ଆରେ ଭୁଲ କରୁଛୁ, ଭୁଲ ମାଗ।
କାହାର ଭୁଲ? ମୋ ଡେଇଁବାଟା ଭୁଲ?
ଡେଇଁବାଟା ଭୁଲ ନୁହଁ?
ଡେଇଁବା ଭୁଲ ଆଜ୍ଞା।
ଆରେ ବାପା, ଜଣେ ବସିଛି, ତା ଉପରେ ଡେଇଁବାଟା ଭୁଲ ନୁହେଁ?
ଡେଇଁବା ଭୁଲ।
ନିର୍ଲଜ, ତତେ ଲଜ୍ଜା ଲାଗୁନି?
ସାର୍।
ଦେଖ, ପିଲା କହିଲେଣି ଭୁଲ।
ଯଦି ଡେଇଁବା ଭୁଲ ଥାଏ, ସମସ୍ତଙ୍କ ସାମ୍ନାରେ ମୁଁ ତାକୁ କ୍ଷମା ମାଗିବି।
ହଁ। ହଁ।
ଯଦି ମୋର ଭୁଲ ନଥାଏ, ତାର ଭୁଲ ଥାଏ, ସେ ଉଠିକି ଯାଉଛି, କ୍ଷମା ମାଗିବ ତ?
ହଁ, କ୍ଷମା ମାଗିବି।
ଭୁଲ ମାଗିବୁ?
ତାର ଯଦି ତୁ ଭୁଲ ଦେଇପାରିବୁ, ସିଏ ଭୁଲ ମାଗିବ।
ତାହେଲେ ଆପଣ ବିଚାର କରନ୍ତୁ, ଆପଣ ହେଲେ ଆମ ଭିତରେ ମଧ୍ୟସ୍ଥି।
ମଧ୍ୟସ୍ଥି।
ଆରେ ମଧ୍ୟସ୍ଥି।
ମଧ୍ୟସ୍ଥି କହ।
ଆଜ୍ଞା।
କହ।
ଆପଣ ବିଚାର କରନ୍ତୁ।
ହଁ, ମୁଁ ବିଚାର କରିବି।
ଆପଣ ଫୋନ କଲେ, ମହାନ୍ତି ପାଲା ଅଛି ଭୁବନେଶ୍ୱର, ଶୀଘ୍ର ଆସି ପହଞ୍ଚିବ।
ହଁ।
ଆଚ୍ଛା, ଆମେ ଆସିଲା ବେଳେ ରାଜମହଲ ଛକ ଦେଇକି ଆସିଲୁ।
ହଁ।
ସେଠି ଗୋଟେ ବ୍ରିଜ ପାସ୍ କଲୁ। ସେଟା କୋଉ ବ୍ରିଜ?
Over bridge.
ତା କାମ କଣ?
ଓଭର ବ୍ରିଜ, ଏ ସଡ଼କ ଦୁର୍ଘଟଣା କମିବା ପାଇଁ।
ଆଜ୍ଞା।
ଓଭର ବ୍ରିଜ ସରକାରଙ୍କର ଆନୁକୂଲ୍ୟରେ ଆରମ୍ଭ ହେଲା।
ଆଜ୍ଞା।
ଉପରେ ଯାନବାହନ ଯିବେ, ତଳେ ମଧ୍ୟ ଯାନବାହନ ଯାଇପାରିବେ।
ଆପଣଙ୍କ କଥା ଠିକ।
ହଁ।
ଉପରେ ଗାଡ଼ି ଯାତାୟାତ କରୁଛି, ତଳେ ଗାଡ଼ି ଯିବା ଆସିବା କରୁଛି।
ହଁ। ହଁ।
ଲୋକ ଯିବା ଆସିବା କରୁଛନ୍ତି ତଳେ ଉପରେ।
ହଁ।
ତଳ ବାଲା ଉପର ବାଲା କିଛି କହୁଛି କି?
ଆରେ କାଇଁ କହିବ?
ନାଇଁ ତ, ମୁଁ ଓଭର ବ୍ରିଜ ପାସ୍ କରୁଛି, ତାଠି ବାଜୁଛି? ବାଜିଛି?
ନାଇଁ, ବାଜିନି।
ତାହେଲେ ଭୁଲ ମାଗେ।
ଏ ବସ ବସ ବସ।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।